ଶ୍ମଶାନ ନିର୍ମାଣ ନେଇ ପୂର୍ବତନ ସରପଞ୍ଚଙ୍କୁ ଆକ୍ରମଣ ସହିତ ମହିଳା ସରପଞ୍ଚଙ୍କୁ ଦୁର୍ବ୍ୟବହାର ହୋଇଥିବା ନେଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହୋଇଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ପରସିଙ୍ଗା ପଞ୍ଚାୟତରେ ଏକ ନୂତନ ଶ୍ମଶାନ ନିର୍ମାଣ ନେଇ ଉପୁଜିଛି ବିବାଦ। ସୂଚନା ଅନୁଯାୟୀ, ପଞ୍ଚାୟତ ପକ୍ଷରୁ ଶ୍ମଶାନ ନିର୍ମାଣ ନେଇ ଚିହ୍ନଟ କରାଯାଇଥିବା ସ୍ଥାନକୁ ବିରୋଧ କରୁଛନ୍ତି କିଛି ପରିବାର। ତେବେ ଗତକାଲି ଏନେଇ ବିବାଦ ଉଗ୍ରରୂପ ନେବା ସହିତ ପୂର୍ବତନ ସରପଞ୍ଚ ଅମୂଲ୍ୟ ଧଳଙ୍କୁ ଆକ୍ରମଣ କରିବା ସହିତ ମହିଳା ସରପଞ୍ଚ ଅନୁସୟା ସେଠୀଙ୍କୁ ଦୁର୍ବ୍ୟବହାର କରାଯାଇଛି। ଏନେଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହୋଇଛି। ତେବେ ଉକ୍ତ ସ୍ଥାନରେ ଗ୍ରାମବାସୀଙ୍କ ସହମତି କ୍ରମେ ଶ୍ମଶାନ ନିର୍ମାଣ ନେଇ ସମସ୍ତ ପ୍ରକ୍ରିୟା ଶେଷ ହୋଇଥିବା ବେଳେ କିଛି ପରିବାର ଲୋକ ଏଭଳି କାଣ୍ଡ କରିଥିବା କହିଛନ୍ତି ପୂର୍ବତନ ସରପଞ୍ଚ। ଅପରପକ୍ଷରେ ଏନେଇ ବିରୋଧ କରିଥିବା ଲୋକମାନଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଥିବା ନେଇ ଥାନାରେ ଅଭିଯୋଗ କରାଯାଇଛି।
ପରସିଙ୍ଗା ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ଆଜି ଆପଣଙ୍କ ଘଟଣା?
ଆକ୍ଚୁଆଲି ଆମର ଗୋଟେ ଶ୍ମଶାନକୁ ନେଇକି ଆଜି ଗଣ୍ଡଗୋଳ ସୃଷ୍ଟି ହେଇଛି। ଆମେ ଯେଉଁ ଜାଗାରେ ଶ୍ମଶାନ କିଛି ସମୟ ଜାଗା ଅଛି, ସେଇଠି ପରସିଙ୍ଗା ଗ୍ରାମ ପଞ୍ଚାୟତର ପରସିଙ୍ଗା ରେଭିନ୍ୟୁ ଭିଲେଜର ସମସ୍ତ ଗ୍ରାମବାସୀ ବୃନ୍ଦ ଚାହୁଁଛନ୍ତି ଯେଉଁ ଜାଗାରେ ଶ୍ମଶାନ କିଛି ସମୟ ଅଛି, ସେଇ ଜାଗାରେ ଶ୍ମଶାନ ହେଉ। କିନ୍ତୁ ସେଠି କିଛି ଜଣ ଦୁଇ ତିନିଟି ପରିବାର ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଯାହା ଜମି ଜବରଦଖଲ କରିକି ରଖିଛନ୍ତି, ସେଠି ସେମାନେ କରେଇଦେବା ନ କରେଇଦେବା ପାଇଁ ଚାହୁଁଛନ୍ତି ସେଠି।
ରାଇଟ୍ ନେଇ ବର୍ତ୍ତମାନ କ'ଣ ଅସୁବିଧା କ'ଣ?
ବର୍ତ୍ତମାନ ଆଜି ଏହା ପୂର୍ବରୁ ଆମର ଜେଇ, PO ଆଉ ଆମର ସରପଞ୍ଚ ଯିଏ ଅଛନ୍ତି, ସେ ଯାଇଥିଲେ। ଯାଇକି ସେଠି ଲେଆଉଟ୍ ଦେଇଥିଲେ। ଲେଆଉଟ୍ ଦେବା ଫଳରେ ସେଇ ସମୟରେ ସେମାନେ ତାଙ୍କୁ ଗାଳିଗୁଲଜ କରିଥିଲେ। ଏ ବିଷୟରେ ଆମେ ଥାନା ଅଧିକାରୀଙ୍କୁ ଜଣେଇଥିଲୁ। ତାପରେ ଆମକୁ ଥାନା ଅଧିକାରୀ ଜଣେ ଆଜି ଡାକିଥିଲେ, ଆଜି ଯିଏକି ଆପୋଷ ବୁଝାମଣା କ'ଣ ହେଇଛି ବୁଝିବା ପାଇଁ ଡାକିଥିଲେ। ଆମେ ଥାନାକୁ ମଧ୍ୟ ଦିନ 11ଟା 12ଟା ବେଳେ ଆମର ବୟସ୍କ ଲୋକମାନେ ସମସ୍ତେ ଆସିଥିଲେ। ଆମେ ଆସିଲା ପରେ ଥାନା ଅଧିକାରୀ ଆମକୁ କହିଥିଲେ ଯେ ମୁଁ ସ୍ପଟ୍ ଭିଜିଟ୍ କରିବି, ଯାଇକି ଦେଖିବି ଆକ୍ଚୁଆଲି ଜିନିଷଟା କ'ଣ କ'ଣ ନାହିଁ, ଯାଇକି ଦେଖିକି ଆସିବି। ଦେଖିକି ଆସିବା ପାଇଁ ସେମାନେ ଯାଇଥିଲେ। ଆମର ଯେତିକି ଗ୍ରାମବାସୀ ବାଲା ସମସ୍ତେ, ଯେଉଁମାନେ ସମସ୍ତେ ଚାହୁଁଛନ୍ତି ଯେ ଆମର ଗାଁର ସେଠି ଉନ୍ନତି ପାଇଁ ଶ୍ମଶାନଟେ ହେଉ, ଯେ ଶବଦାହ କଲାବେଳେ ଏଠି ସେଠି ସବୁ ଜାଗାରେ ଇଆଡ଼େ ସିଆଡ଼େ ଯାଇକି ଶବଦାହ କରୁଛନ୍ତି, ଗୋଟେ ପରମାନେଣ୍ଟ ଯେଉଁଟାକି ଆମର ବନ୍ଦୋବସ୍ତରେ ଜାଗାରେ ଶ୍ମଶାନ କିଛି ସମୟ ଜାଗା ଅଛି, ସେଇ ଜାଗାରେ ହେଉ ବୋଲି ସମସ୍ତେ ଚାହୁଁଥିଲେ ଏବଂ ସମସ୍ତେ ସହମତ ଅଛନ୍ତି ସେଥିରେ। ଆମେ ସେମାନେ ସମସ୍ତେ ସହଯୋଗ କରିବାରୁ ଆମେ ସେଇ ଜାଗାରେ ଉପସ୍ଥିତ ଥିଲୁ। ଯେହେତୁ IIC ଯାଇଛନ୍ତି, ସେ ପାଇଁ ଆମେ ଉପସ୍ଥିତ ଥିଲୁ। IICଙ୍କ ଆସିବା ପରେ ସେମାନେ ମାନେ ଆମର ସରପଞ୍ଚ ଯିଏ ଅଛନ୍ତି, ମହିଳା SC candidate ଅଛନ୍ତି, ତାଙ୍କୁ ବହୁତ ଦୁର୍ବ୍ୟବହାର କରିଛନ୍ତି, ଗାଳିଗୁଲଜ କରିଛନ୍ତି, ଧକ୍କା ଫକ୍କା ମାରିଛନ୍ତି ଏବଂ ଆଉ ମୋତେ ମାରିଛନ୍ତି। ଆମର ବୟସ୍କ ଲୋକ ଦୁଇ ତିନି ଜଣ, ଅନାଦି ମହାକୁଡ଼ ବୋଲିକି ଯିଏ ଆମର ବୟସ୍କ ଚନ୍ଦ୍ରମଣି ସାହୁ, ଆପଣଙ୍କର ନାଣ୍ଡୁ ବୋଲିକି ତା ପଞ୍ଚାନନ ସାହୁ, ତା ପଞ୍ଚାନନ ସାହୁ, ଆଉ ଆପଣଙ୍କର ନାଁଟା ରଞ୍ଜିତା ସାହୁ ଅଛନ୍ତି।
ଅନ୍ନପୂର୍ଣ୍ଣା ସାହୁ।
କ'ଣ ହେଇଛି ଆଜି ଘଟଣା? କ'ଣ ହେଇଛି?
ଆଜି ଘଟଣା ହେଇଛି ବୋଲି କ'ଣ, ଆମକୁ ପଞ୍ଚାୟତ ଡାକିଥିଲେ ଯେ ଆମର ଗୋଟେ ମଶାନ ହେବା ବୋଲି। ଯଦି ସେ ମଶାନଟା ହେବା ପାଇଁ ଆସିଥିଲେ, ଆମେ ସବୁ ଆସିଥିଲୁ। କିନ୍ତୁ ଆମର IIC sir ଯାଇଥିଲେ। ଯାଇଥିଲେ ଭିତରେ ସିଏ ଯେଉଁ ଅପୋଜିଟ୍ ଲୋକ ଯେଉଁମାନେ, ସିଏ ତାଙ୍କର ରାସ୍ତା ପାଖରେ ବସିକି ସବୁ ଦଳ ହେଇକି ରେଡ଼ି ହେଇଯାଇଥିଲେ ଯେ ମାରପିଟ କରିବା ପାଇଁ। ଆମେ କିନ୍ତୁ ନ ଜାଣିଥିଲୁ। ଆମକୁ ଯେତେବେଳେ ଡାକିଲେ, ଯେତେବେଳେ IIC sir କହିଲେ ଯେ ତମେ ଏଠିକି ଆସ ବୋଲି, ଆମେ ଗଲୁ। ଆମେ ଯିବା ଭିତରେ ଦେଖିଲା ବେଳକୁ ତାଙ୍କର ସବୁ ପିଟାପିଟି ଆରମ୍ଭ କରିଦେଲେ। ଯେଉଁ ସ୍ତ୍ରୀ ଲୋକ ଚାରି ପାଞ୍ଚ ଜଣ, ଯେଉଁ ନାଣ୍ଡୁ ସ୍ତ୍ରୀ ନାଣ୍ଡୁ, ତା ଯେଉଁ ମଇନ ଆଉ ମଧୁ, ଏମିତି ସବୁ ମିଶିକି, ଆହୁରି ଆମେ ଚିହ୍ନି ନାହୁଁ, ସ୍ତ୍ରୀ ଲୋକମାନେ ପାଞ୍ଚ ଛଅ ଜଣ ଖଣ୍ଡେ ମିଶିକି ପିଟାପିଟି ଆମକୁ ମାନେ ଆମ ସରପଞ୍ଚକୁ, ଯେଉଁ ଦୀପକ ସାହୁକୁ, ଦୀପକ ମହାନ୍ତିକି, ଆଉ ଯେଉଁ ମହାକୁଡ଼ୁ, ଅନାଦି ମହାକୁଡ଼ୁ।
କିଏ କିଏ ପିଟିଲେ? କାହାକୁ ମାରିଲେ?
ଆଜ୍ଞା, ଅଭିଯୋଗ କରିଛୁ। ଆମର ନ୍ୟାୟ ଦରକାର। କିନ୍ତୁ ଆମେ ସମସ୍ତେ ଏକ ହେବା ପାଇଁ ଚାହୁଁଛୁ। ସେ କ'ଣ ପାଇଁ ମାନେ ବିରୋଧ କରୁଛନ୍ତି? ଆମେ ଯେମିତି ପଞ୍ଚାୟତଟା ଯେମିତି ଗଢ଼ିଲେ, ଗଠନ କଲେ କି ଦ୍ୱିତୀୟରେ ବି ଆମର ସେଭଳିଆ ମଶାନ, ଆମର ଧର ଜାଗା ନାହିଁ, ଆମେ ମଶାନ କରିମୁ କେଉଁଠି? ଆମକୁ ଶବ କେଉଁଠି ପକାଇବେ? ଆମକୁ ରାସ୍ତା ପାଖରେ ଆଣିକି ପକେଇବେ? ଆମେ ଶବ ଦରକାର ନା, ଆମର ନିହାତି ଗୋଟେ ଦରକାର ଶ୍ମଶାନଟା, ଆମେ ଗୋଟେ ନିହାତି ଦରକାର ମନ୍ଦିର। ଆମେ ଚାହୁଁଛୁ ସେଇଠି ମଶାନ ହଉ।
ଦ୍ୱିତୀୟରେ ଆମର ମନ୍ଦିର ଯେଉଁ ଗୋଟେ ଶିବ ମନ୍ଦିର ହେଇଛି, ସେଠି ଚୋରି ହେଇଯାଉଛି, କିନ୍ତୁ ଆମେ ତାକୁ ରଖିପାରୁନୁ, ରକ୍ଷା କରିପାରୁନୁ। କିନ୍ତୁ ଆଉ ଗୋଟେ ମନ୍ଦିର ହେବନି, ତାକୁ ସେଠି ଚୋରି ହେବନି ବୋଲି ଆମେ କେମିତି ବିଶ୍ୱାସ କରିପାରିବୁ? ଆମେ ଚାହୁଁଛୁ ଯେ ଆମର ସେଇଠି ମଶାନ ହଉ, ଘାଟ ହଉ, ସବୁ କିଛି ହଉ। ଆମର ତ ସରପଞ୍ଚ ଆମକୁ ସପୋର୍ଟ ଦେଉଛନ୍ତି ଯେ ମୁଁ ପଇସା ଖର୍ଚ୍ଚ କରିକି ତୁମକୁ ଇଏ କରିମି। ସରପଞ୍ଚ ସବୁ କ୍ଷେତ୍ରରେ ହିଁ ଆମକୁ ସେ ସାହାଯ୍ୟ କରିଛନ୍ତି, କିନ୍ତୁ ଆମେ ସରପଞ୍ଚ ଦ୍ୱାରା ହିଁ ଆମେ ଏତିକି କହି।
ଆସିଛୁ ନା ଆମର ତିନି ଜଣ।
କିଏ କହିଲେ?
ସେ ଯେଉଁ ଲେଡ଼ିସ୍ ଗୋଟେ କହିଲା, ତା ନାଁ କ'ଣ ମୁଁ ଜାଣିନି।
ସେ ସୁକାନ୍ତି ନାୟକ।
ଆଉ ସିଏ ତାର କହିଲା, ତୁ ଗୋଟେ ସରପଞ୍ଚ ହେଇଛୁ, ଆସିଛୁ ନା ତିନି ଜଣ ଘର କଲେଣି, ଆଉ ସେଠି ଆସିକି ତୁ ଆସିଛୁ ନା ନ୍ୟାୟ ଦରବାର କରତେ, ସେମାନେ ଆମେ ଏଠି ଛୁଆ ପିଲା ନେଇକି ଚଳିମୁ କେମିତି କହିକି ମାନେ ଅଭିଯୋଗ ମାରିଲେ ଯେ ଏତେ ଲୁଗାପଟା ଚିରି ପକେଇଛନ୍ତି ଗୋଟେ ସ୍ତ୍ରୀ ଲୋକର। ମୋତେ ଧକ୍କା କ'ଣ ମାରିଛନ୍ତି, ଗାଳି ଗୁଲଜ କରିଛନ୍ତି ବହୁତ ଖରାପ ଭାଷାର ଧୋବା, ଆଉ ମାନେ SC candidate ହେଇକି ମାନେ ତୁ ଏଇଆ କରୁଛୁ ଏମିତି କହିକି ଗାଳି ଗୁଲଜ। ହଁ।
ମାନେ କ'ଣ ପାଇଁ ସେମାନେ ବିରୋଧ କରୁଛନ୍ତି?
ବିରୋଧ କରୁଛନ୍ତି ଯେ ସିଏ ଆମକୁ ଆମେ ଏଠି କରେଇ ଦମୁ।
କ'ଣ କରିଦେବେନି?
ମାନେ ମଶାନ ଘାଟ କରେଇ ଦେବେନି।
ମଶାନ
ଆଉ ଗାଁ ଲୋକ।
କିନ୍ତୁ ଆପଣ ସରପଞ୍ଚ ହିସାବରେ କ'ଣ ଚାହୁଁଛନ୍ତି? ପୋଲିସ ସଭା କରିଛନ୍ତି?
ପଲ୍ଲୀ ସଭା କରିଛି, ଗ୍ରାମ ସଭା ବି କରିଛି।
ହଁ, ସେଠି ମଶାଣି ହେବ ବୋଲି ଲୋକ, ଗାଁ ଲୋକ କ'ଣ ଚାହୁଁଛନ୍ତି?
କରିସାରିଲା ପରେ ହଁ, ମଶାନ ସମସ୍ତେ ଚାହୁଁଛନ୍ତି, ହଁ, ଚାହୁଁଛନ୍ତି କରିବା ପାଇଁ।
ଆମେ ଚାହୁଁଛୁ ସେଇଠି ହଉ।
ତ ଶ୍ମଶାନ ଘାଟ ହେଲେ ଗାଁ ଲୋକଙ୍କର କ'ଣ ଉପକାର ହେଇଠି ପାଇବେ?
ଗାଁ ଲୋକଙ୍କର ଉପକାର ଅଛି।
ଉପକାର ଯେଉଁମାନଙ୍କର ଧର ଆଜି କାହାର ଜାଗା ନାହିଁ ଭଲ।
ଯେଉଁମାନଙ୍କର ଉପକାର ଅଛି ସେମାନେ ବିରୋଧୀ କରୁନାହାନ୍ତି, ସହଯୋଗ କରୁଛନ୍ତି ମୋତେ।
ତ ଏବେ କ'ଣ ଚାହୁଁଛନ୍ତି ଆପଣମାନେ?
ମାନେ ମୁଁ ଚାହୁଁଛି ସେଠି ଶ୍ମଶାନ ଘାଟଟା ହଉ, ମାନେ ଗଭର୍ଣ୍ଣମେଣ୍ଟ ଦେଉଛି ଶ୍ମଶାନ ଘାଟ କରିବା ପାଇଁ ମାନେ ଆମେ।
ସିଏ ଅଭିଯୋଗ କରୁଛନ୍ତି ସରପଞ୍ଚ ଲୋକ ଲଗେଇ ଆମକୁ ମାରିଛନ୍ତି ବାଡ଼ିରେ।
ହଁ, ମିଛ କଥା, ମିଛ କଥା।
ମିଛ କଥା ସେ କହୁଛନ୍ତି।
ସେଟା ଜମା ହାତ ଦିଆହେଇନି ତାଙ୍କ ଦେହର। କେହି ଗୋଟେ ଆମର ଲେଡ଼ିଜ୍ ଯାଇଥିଲେ ଯେତିକି, ମୁଁ ଯେତିକି ଜେଣ୍ଟସ୍ ଡକେଇଥିଲି, ଟୋଟାଲି କେହି ହାତ ମାରିନାହାନ୍ତି।
ସିଏ ମାରିଛନ୍ତି ଆଉ ମିଛ, ସିଏ ମାରିଛନ୍ତି।
ପୋଲିସ ଉପସ୍ଥିତି ମାଡ଼ ହେଇଛି କି? ପୋଲିସ ଉପସ୍ଥିତି
ପୋଲିସ ଉପସ୍ଥିତିରେ ନେଇ ଆଗେଇକି ଟିକେ ଆଗେଇ ପଡ଼ିଲେ, ତମେ ପଳେଇ ଯାଅ। ସେ ଟିକିଏ ଯେମିତି ଆଗେଇ ଆସିଲେ ସେଇଠୁ ମାଡ଼, ମାନେ ଘୋଷାରି ନେଇକି ଟାଣିକି ନେଇକି ମାଇଲେ।
ସାର୍ ଯେମିତି ତ ଟିକେ ବାହାରି ଆସିଛନ୍ତି, ସିଏ ଆଟାକ୍ କଲେ ସିଏ ଆଉ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
କାହାକୁ ମାରିଲେ?
ମାନେ ସରପଞ୍ଚକୁ ମାଇଲେ, ପୂର୍ବତନ ସରପଞ୍ଚକୁ ଆଗରେ ମାଇଲେ, ସେ ଯେଉଁ କାଳିଆ ଧଳକୁ ମାଇଲେ।
କିଏ?
ଭଦ୍ରକରୁ ରାଜେଶ କୁମାର ମହନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।